ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ଏବେ ମୋର 4-5 ଦିନ ହେଲା ଦେହ ଭଲ ନଥିଲା। ଆଜି ସକାଳୁ ଟିକେ ଦେହ ଭଲ ଅଛି। ତ ଆଜି 5-6 ଦିନ ହେଲା ଚାଏ ଟୋଷ୍ଟ ଖାଇଦିଆ ସକାଳୁ ରହୁଥିଲୁ। ତ ଆଜି ଭାବିଲି ଟିକେ ବ୍ରେକଫାଷ୍ଟ କରିବି, ଭଲ ଲାଗୁଛି। ତ ଉଠିଲି, ଘର କେତେ ଗୁଡ଼ିଏ କାମ ଥିଲା। ଜାନ୍ ଘର ଝାଡ଼ୁ ପୋଛା ଆଉ ବାଲକୋନି ଧୋଇଦେଲେ। ଆଉ ମୁଁ ଟିକେ ବସେଇଛି ଆଜି ଚୁଡ଼ା ଭଜା ବସେଇଛି। ତ ଟିକେ ଭଲ ଲାଗିଲା ନା, ତ ଚୁଡ଼ା ଭଜା ବସେଇଛି। ତ ମୁଁ ଭାବିଲି ଆଜି ଟିକେ ଜଳଖିଆ କରୁଛି। ତ ମୁଁ ଜଳଖିଆ ବସଉଛି ଏଇଠି।
ଆଜି ଲାଇଟ୍ ନାହିଁ ସାର୍।
ଆଉ ସକାଳୁ ନା, ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟ ରେସିପି ଦେଖେଇ ପାରିନି, କାହିଁକିନା ଲାଇଟ୍ ଆଉ ନାହିଁ। ଆଜି ସକାଳୁ ଲାଇଟ୍ ନାହିଁ ଏବେ ଫିଲହାଲ। ତ ମୁଁ ଜଷ୍ଟ ଖାଲି ଚୁଡ଼ା ଭଜା ଟିକେ ବସେଇଛି।
ମୋବାଇଲରେ ଚାର୍ଜ ବି ଲୋ ଅଛି।
ତ ଫ୍ରେଣ୍ଡସ୍, ଆଜି ସକାଳୁ ଲାଇଟ୍ ନାହିଁ ଘରର।
ଆଜି ସକାଳୁ? କାଲି ସକାଳୁ?
କାଲି ସକାଳୁ। ଆଜି ତ ଲାଇଟ୍ ନାହିଁ ଆଉ।
ତମେ କହିଲ କାଲି ସକାଳୁ ଯାଇଥିଲି।
ଆଜି ସକାଳୁ।
ଜାନ ସକାଳ ନା।
5-6 ଦିନ ହେଲା ମେଡିସିନ ଖାଇ ଖାଇ ମୁଁ ପାଗଲ ହେଇଗଲିଣି ଫ୍ରେଣ୍ଡସ୍। ଆଉ ଜାନୁ ମତେ ମେଡିସିନ ଖିଲେଇ ଖିଲେଇ ବିମାରୀ କରିଦେଲେଣି।
ହଁ, ज्यादा नहीं, 2 चम्मच।
ପିତା।
ज्यादा ପିତା ଲାଗୁନି ଜାନ। ପାଣି ପିଏ ନା, ପାଣି ପିଏ।
ଟିକେ ଟିକେ କିନେ ଲାଗିଲାନି।
ନାଇଁ।
ୟାର, ମେଡିସିନ ଖାଇସାରିଲା ପରେ ପାଣି ବି ପିଇବାକୁ ଦଉନାହାନ୍ତି। ପିତା ଲାଗିଲାନି ଟିକେ?
ଟିକେ ଟିକେ।
ପୁରା 5 ଦିନ ହେଲା ଫ୍ରେଣ୍ଡସ୍, ହାଲତ ବୁରା ହେଇଗଲାନି, ଦେହ ବହୁତ ଖରାପ। ଆଜି ଟିକେ ଆହୁରି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜିର ବ୍ରେକଫାଷ୍ଟ ପୋହା। କେବେଠୁ ବ୍ରେକଫାଷ୍ଟ ବନେଇ ନଥିଲି ଫ୍ରେଣ୍ଡସ୍, ଭଲ ଲାଗୁନଥିଲା ଦେହ। ତ ମୁଁ ଆଜି ଭାବିଲି ଟିକେ ପୋହା ବନେଇ ଦଉଛି, କାହିଁକିନା ଜାନ୍ ବି ମୋ ଦେହ ଭଲ ନାହିଁ ନା। ତାଙ୍କେ ସବୁବେଳେ ଅଫିସର କାମ, ଫିର୍ ରୋଷେଇ, ଲଞ୍ଚ ସବୁ ଜିନିଷ କଲାବେଳକୁ ତାଙ୍କେ ବୋର୍ ହେଇଯାଉଥିଲେ। ଆଜି ନା ଫ୍ରେଣ୍ଡସ୍, କେତେ ଦିନ ପରେ ଚୁଡ଼ା ଭଜା କଲି, ତ ଭଲ ଲାଗୁଛି। ଆକ୍ଚୁଆଲି ଆଜି ଲାଇଟ୍ ନାହିଁ ନା, ତ ମୁଁ ରେସିପି ଦେଖେଇ ପାରିବିନି, ମୁଁ ପରେ କେବେ ଦେଖେଇବି। ଅନ୍ଧାର ଦଉଥିଲା ଆକ୍ଚୁଆଲି। ଲାଇଟ୍ ନାହିଁ, ବହୁତ ଗରମ କରୁଛି ବି। ପତା ନାହିଁ ଯେତେବେଳେ ଲାଇଟ୍ ଆସିବ।
ସକାଳୁ କେତେବେଳୁ ପଳେଇଛି, ମତେ ନହେଲେ ତମେ ଫ୍ୟାନ୍ ବନ୍ଦ କରିଦେଇଛ।
ସକାଳୁ କେତେବେଳେ ପତା ନାହିଁ, 4ଟା 5ଟାରୁ ପଳେଇଥିବ 5। ଏବେ ତ ଫ୍ରେଣ୍ଡସ୍, ଘଣ୍ଟା ବେଳକୁ ବି ତମେ ସକାଳୁ ଉଠିବ କହିଲେ ଲାଗୁଛି ସକାଳ ହେଇଛି, କାହିଁକି ନା ରାସ୍ତାରେ ଗାଡି ଗୁଡା କିଛି ଯିବାକୁ ନାହିଁ ନା। ଜାନୁ, ସୁନସାନ ଲାଗୁଛି, ତ ସକାଳ ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍, ଲାଇଟ୍ ଏବେ ଆସିଲା। ସକାଳୁ ଯାଇଥିଲା ହାରି, 4ଟା 5ଟାରୁ ପଳେଇଲାଣି ଲାଇଟ୍। ପୋହା ବନେଇଥିଲି, ଜାନୁକୁ ବହୁତ ଭଲ ଲାଗୁଥିଲା। ଏଠି ବାସନ ପଡ଼ିଛି ଫ୍ରେଣ୍ଡସ୍। ଆଉ କେତେ ଦିନ ହେଲା ଏବେ ତ ଦେହ ଭଲ ନଥିବାରୁ ଜାନା ଯାଉଥିଲେ, ଟିକେ ଟିକେ କିଛି ସାମାନ ଧରି ଆସୁଥିଲେ। ଆଉ କାଲି ଆମେ ଡକ୍ଟର ପାଖକୁ ଯାଇଥିଲୁ, ଦୁର୍ବଳ ଲାଗୁଛି, ବହୁତ ଜାଦା ଦୁର୍ବଳ ଲାଗୁଛି। ତ କାଲି ଡକ୍ଟର ପାଖକୁ ଯାଇଥିଲୁ ରାତିରେ। ଆଜି ଟିକେ ଭଲ ଲାଗୁଛି, ଦୁର୍ବଳ ଲାଗୁଛି ଟିକେ, ଦୁର୍ବଳ ତ ରହିବା ଦେହରେ। ତ ଆଜି ଟିକେ ଭଲ ଲାଗୁଛି ସକାଳୁ। ତ ଆଉ ଏଇଟା କାଲି ଫ୍ରେଣ୍ଡ ସବୁ ଆଣିଥିଲି ଏ ଟମାଟୋ ଟିକେ, କାକୁଡ଼ି ଟିକେ ଆଉ ଇଏ ସିମଲା ଟିକେ ଆଣିଥିଲି। ତ ଇଏ ସବୁ ଆଣିଛି ନା, ଏଇଟା ଧୋଇବାକୁ ଅଛି ମୋତେ, ଧୋଇକିରି ରଖିବାକୁ ଅଛି ଫ୍ରିଜରେ, କାହିଁକିନା ସେ ଡକ୍ଟର ପାଖକୁ ଯାଇଥିଲି ତ ସେଇଠି ପନିପରିବା ବିକା ହେଉଥିଲା। ତ ଜାନ କହିଲେ ଟିକେ ଧରିଦିଅ, ତ ମୁଁ କାକୁଡ଼ି, ଟମାଟର ଆଉ ପିଆଜ ଥିଲା, ଫିର୍ ବି ପିଆଜ ଆଣିଛି ଏଠି କାଲି କେତେ ଆଉ କଞ୍ଚା ଲଙ୍କା ହେରା ନଥିଲା, ତ କଞ୍ଚା ଲଙ୍କା ଟିକେ ସବୁ ଆଣିଛି। ତ ଏଇଟା ମୁଁ ମୋତେ ଏବେ ଧୋଇବାକୁ ଅଛି, ଟିକେ ସାଫ କରିକି ଧୋଇ ସାରିଲା ପରେ ମୁଁ ଫ୍ରିଜରେ ରଖିବି। ଏବେ ଏ ବିମାରୀ ଯୋଗୁରୁ ତ କ'ଣ ଅଛି, ପୁରା ଯେଉଁ ବି ଜିନିଷ ଆଣିନା ଫ୍ରେଣ୍ଡସ୍, ତ ସବୁ ଜିନିଷ ଧୋଇବାକୁ ପଡ଼ୁଛି। ଆଉ ମୁଁ କାଲି ଡକ୍ଟର ପାଖକୁ ଯାଇଥିଲି ବି, କେବେ ଯେବେ ବି ଏବେ 5 ଦିନ ହେଲା କଣ୍ଟିନ୍ୟୁ ଡକ୍ଟର ପାଖକୁ ଯିବାକୁ ପଡ଼ୁଛି, ଗୋଟେ ଦିନ ଛାଡ଼ିକିରି। ତ ତାପରେ କପଡ଼ା ପତ୍ର ଯାକ ବି ଅଛି। ମୁଁ ଜାଦା କଥା ହେଇଗଲା ଫ୍ରେଣ୍ଡସ୍, ମୋତେ ଧଁ ସଁ ଲାଗୁଛି, କାହିଁକିନା ୱିକନେସ୍ ଜାଦା ଅଛି, ଦୁର୍ବଳ। ତ ଏ କପଡ଼ା ହେରା ସବୁ ପଡ଼ିଛି, ଲାଇଟ୍ ନଥିଲା ତ ଜାନ ଧୋଇ ନାହାନ୍ତି। ତ ଗରମ ପାଣି କରିବି, ଗରମ ପାଣି କଲା ପରେ ସେ ଯାହା ଧୋଇକି କାଢ଼ିବାକୁ, କାହିଁକିନା ସେ ଯାହା କୁଆଡ଼େ ବି ଆମେ ବାହାରି ଯିବୁ ବୋଇଲେ କପଡ଼ା ପତ୍ର ଆଣିଲେ ମୁଁ ସେ ଯାହା ସବୁବେଳେ ଧୋଉଛେ। ତ କାଲି ଆସିଲା ବେଳକୁ ରାତି ହେଇଗଲାଣି, ତ ସେ ଯାହା ସେଇଠି ପକେଇ ଦେଇଛେ। ତ ଏବେ ତାଙ୍କେ ଲାଇଟ୍ ଆସିଲା ତ ଗରମ ପାଣି ଚାଲୁ କରି ଧୋଇବେ। ଆଉ ମୁଁ ବାସନ ଧୋଇଦେଇ ତାପରେ ଭାଜି ହେରା ସବୁ ଧୁଆ ଧୁଇ କରିଦେଉଛି। ତାପରେ ମୁଁ ଲଞ୍ଚ କରିବି, ଲଞ୍ଚ ବନେଇବି ଗାଧୋଇ ସାରିଲା ପରେ। ପନିପରିବା ଯାହା ଧୋଇଦେଲି, ତ ଏଇଟା ମୁଁ ଏବେ ରଖିଦେଉଛି ଡବା ହେରାରେ, ମାନେ ଫ୍ରିଜରେ ରଖିଦେଇ। ଏବେ ଧୋଇଦେଲି ନା, ତ ଫ୍ରିଜରେ ରଖିଦେଇ। ଆଉ କିଛି ନାହିଁ, ମୁଁ ଏବେ ଯିବି ଗାଧେଇବି, କପଡ଼ା ପତ୍ର ଟିକେ ପଡ଼ିଛି, ତ ଜାନ ଧୋଇଦେବେ, ମୁଁ ଗାଧେଇ ପକେଇ ଖାଲି। ତ ମୁଁ ଆପଣମାନଙ୍କୁ ଲଞ୍ଚ ଟାଇମ୍ରେ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ହେଲାନି ଲଞ୍ଚ ଟାଇମ୍, ଘଣ୍ଟେ 40 ହେବାକୁ ଆସିଲାନି। ତ ଘର ସାରେ କାମ ସରିଲା ଟିକେ, ଆଉ ଲ୍ୟାପଟପ୍ରେ ବି ଟିକେ କାମ ଥିଲା। ତ କପଡ଼ା ପତ୍ର ଧୁଆ ସଜଡ଼ା ଜାନ କଲେ, ସବୁ କାମ ହେଇଗଲାଣି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି। ଚାଲନ୍ତୁ ଆଜି ଲଞ୍ଚ ପ୍ରିପେୟାର କରିବା। ମୁଁ କେତେ ଦିନ ପରେ ଆଜି ପତ୍ରକୋବି ଆଳୁ ଭାଜିବି। ତ ଫ୍ରେଣ୍ଡସ୍, ମୁଁ ଲଞ୍ଚରେ ବନେଇବି ଆଜି ମିକ୍ସ ଡାଲ ବନେଇବି ଥାଉଛି। ତ ଆକୁ ଏବେ ମୁଁ ବତୁରେଇ ଦେଇଥିଲି ସକାଳେ, ତ ଏବେ ମୁଁ ଆକୁ ଡାଲି ବସେଇ ମିକ୍ସ ଡାଲ। ଆଇରେ ବିରି ଜାଇ, ମୁଗ ଜାଇ, ଇଏ ରାଜମା ସବୁ ଜିନିଷ ମିକ୍ସ କରି ମୁଁ ସବୁବେଳେ ରଖିଦେଇଥାଉଛି। ଏ ଡାଲି ମୋତେ ଭଲ ଲାଗୁଛି ଆଉ ଜାନ ବି ଭଲ ଲାଗୁଛି। ତ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ମୁଁ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ଡାଲ ସିଟି ଦେଉଛି ଫ୍ରେଣ୍ଡସ୍। ଆଉ ଏଠି ଭାତ ଆଉ ଡାଲି ଦୁଇଟା ଯାକ ପ୍ରେସରରେ ବସେଇ ଦେଇଛି। ଆଜି ନା କେତେ ଦିନ ପରେ ଜାନ ପତ୍ରକୋବି କିଣିକିରି ଆଣିଥିଲେ ତଳୁ, ତ ଟିକେ କାଲି ରାତିରେ ବନେଇ ଦେଇଥିଲେ ସୋରାଡ଼ି, ଆଉ ଟିକେ ପତ୍ରକୋବି ଅଛି, ତ ମୁଁ ପତ୍ରକୋବିକୁ ଫ୍ରାଏ କରିଦେଇ ଆଜି। ତ ଭାତ ହେଇଗଲା, ଏପଟେ ଡାଲି ବସିଛି, ଆଉ ଏପଟେ ମୁଁ ଟିକେ ତେଲ ଥିଲା, ପାପଡ଼ ଭାଜିଥିଲି ତ ତେଲ ଥିଲା, ତ ଆଇରେ ମୁଁ ଏବେ ପତ୍ରକୋବି ଆଳୁ ଭଜା ବସେଇ ଦେଇ ଟିକେ ସୋରିଷ ପକାଇ ଦେଇଛି, ଟିକେ ଜିରା ପକାଇ ଦେଇଛି, ଟିକେ କଞ୍ଚା ଲଙ୍କା ପକାଇ ଦେଇଛି, ପିଆଜ ଟିକେ ପକାଇ ଦେଇଛି, ଟମାଟୋ ପକାଇ ଦେଉଛି। ଟମାଟୋ ପିଆଜ ଫ୍ରାଏ ହେଇଗଲାଣି, ତ ମୁଁ ଏଥିରେ ପତ୍ରକୋବି ପକାଇ ଦେଉଛି। ଆଳୁ କାଟିକିରି ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଟିକେ ଗରମ ମସଲା। ତ ଇଏ ମିକ୍ସ ଡାଲ ହେଇଯାଇଛି ମୋର। ଇଏ ଦେଖି ରାଜମା ବି ହେଇଛି, ମିକ୍ସ ଡାଲ। ତ ମୁଁ ଆକୁ ଏବେ ତଡ଼କା ଲଗେଇ ଦେଉଛି। ମୁଁ ଫ୍ରେଣ୍ଡସ୍ 2 ଟାଇମ୍ ପାଇଁ ରୋଷେଇ କରିଦେଇଛି। ଏବେ ଟିକେ ସୋରିଷ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, 2ଟା କଞ୍ଚା ଲଙ୍କା ପକାଇ ଦେଉଛି, ଆଉ ଟିକେ ରସୁଣ ପକାଇ ଦେଉଛି। ମିକ୍ସ ଡାଲରେ ରସୁଣ ପକାଇଲେ ଭଲ ଲାଗୁଛି। ଜାନ ସବୁବେଳେ ରସୁଣ ଫୁଟଉଛନ୍ତି, ତ ମୁଁ ମିକ୍ସ ଡାଲରେ ଫୁଟଉଛି। ଆଉ ଟିକେ ପିଆଜ ପକାଇ ଦେଉଛି, ମୁଁ ଟିକେ ଟମାଟୋ ପକାଇ ଦେଉଛି, ଟିକେ ମୁଁ ମସଲା ପକାଉଛି। ଫ୍ରେଣ୍ଡସ୍, ଇଏ ମସଲା ଡାଲି, ମିକ୍ସ ଡାଲିରେ ଟିକେ ମସଲା ଡାଲି କରିଗଲେ ଭଲ ଲାଗୁଛି। ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ତ ଇଏ ହେଇଗଲା ଆମର ମିକ୍ସ ଡାଲ। ଆଉ ଟିକେ ଲୁଣ ପକାଇ ଦେଉଛି।
ଫ୍ରେଣ୍ଡସ୍, ଇଏ ମିକ୍ସ ଡାଲ ବି ରେଡ଼ି ହେଇଗଲା। ଆଉ ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ନହେଲେ ମୁଁ ଧନିଆ ପତ୍ର ପକାଉଛି। ତ ଧନିଆ ପତ୍ର ନ ପକାଇଲେ ମୋତେ ଚଳିବ। ତ ମିକ୍ସ ଡାଲ ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଲଞ୍ଚ ରେଡ଼ି ହେଇଗଲା। ମୁଁ ଏବେ ରୋଷେଇ ଆଉ ଆଜି ମିକ୍ସ ଡାଲ ବନେଇଛି ଆଉ ପତ୍ରକୋବି ଆଳୁ ଭଜା ବନେଇଛି ଟିକେ, ବାସ୍। ତ ଜାନ ସର୍ଭ କରୁଛନ୍ତି। ମୁଁ କେତେ ଦିନ ପରେ ଆଜି ରୋଷେଇ କଲି ଫ୍ରେଣ୍ଡସ୍। ଜାନୁ ମୁଁ କହିଥିଲି ଆଜି ମୁଁ ରୋଷେଇ କରୁଛି। ଖାଲି ବହି ରହିଲେ ବି ଦେହ ଜାଦା ଖରାପ ଲାଗୁଛି। ଆଉ ସକାଳୁ କାଲିର ଟିକେ ଶାଗ ଖଡ଼ା ଥିଲା, ଜାନ କାଲି ବନେଇଥିଲେ ଆଉ ତରକାରୀ ବନେଇଥିଲେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 6ଟା ଅଧେ ହେବାକୁ ଆସିଲାଣି। 6ଟା ଅଧେ ନାହିଁ, 6ଟା 10-15 ହେବାକୁ ଆସିଲାଣି। ଆଉ ଲଞ୍ଚ କଲା ପରେ ଜାନ ଅଫିସର କାମ କରିଛନ୍ତି। ମୋ ଦେହ ଭଲ ନାହିଁ ହେଲି ମୁଁ 4-5 ଦିନ ହେଲା ଅଫିସରୁ ଛୁଟିଆ ନେଇଛି। ତ ମୁଁ ଶୋଇଥିଲି। ମୁଁ ମେଡ଼ିସିନ ଖାଇଲେ କ'ଣ କରୁଛି, ଶୋଇପଡ଼ୁଛି। ଜାନ କହୁଛି ଶୋଇପଡ଼ୁଛି, କାହିଁକିନା ଏବେ ପର୍ଯ୍ୟନ୍ତ ମୋର ୱିକନେସ୍ ଜ୍ୟାଦା ହେଇଯାଇଛି, ଦୁର୍ବଳ ଲାଗୁଛି ବହୁତ। ମେଡ଼ିସିନ ଖାଇଲା ବେଳେ ମୋତେ ନିଦ ଆସୁଛି ସେ ମେଡ଼ିସିନ ଯା, ତ ମୁଁ ଶୋଇଥାଉଛି। ତ ଜଷ୍ଟ ଉଠିଲି, ଉଠିକି ଟିକେ କ୍ଷୀର ବସେଇଛି। ଆଉ ଜାନ ଅଫିସରୁ କାମ କରୁଛନ୍ତି ତାଙ୍କେ। ଆଉ ଇଏ ଦେଖନ୍ତୁ, ଇଭିନିଂ ଟାଇମ୍ ହେଲାଣି। ତ ସାରେ ବାଲକୋନିରେ ତ ସାରି କପଡ଼ା ଜାନ ଆଜି ସବୁ କପଡ଼ା ଧୋଇଥିଲେ। ଏବେ 4 ଦିନ 5 ଦିନ ହେଲା ଯେବେଠୁ ମୋ ଦେହ ଖରାପ ନା, ଜାନ ବହୁତ ଜାଦା କାମ କରିଛନ୍ତି। କାଲି ଡକ୍ଟର ପାଖକୁ ଯାଇଥିଲି ଯେ ସବୁ ସେଟା ପିନ୍ଧିକି ଯାଇଥିଲି ଯେ ତାଙ୍କ ଆସିଲା ପରେ ସବୁ ସେଟା ରଖିଦେଇଥିଲେ। ବାହାରି ଗଲା ବେଳେ କପଡ଼ା ପତ୍ର ଆଇଲା ପରେ ଗରମ ପାଣିରେ ଧୋଉଛନ୍ତି ତାଙ୍କେ। ବହୁତ ଜାଦା କାମ କରୁଛନ୍ତି। ଖାଲି ସବୁବେଳେ ବଇକି ଶୋଇ ରହିଲେ ବି ଆହୁରି ବିମାର ଲାଗୁଛି। ଶୁଖି ଯାଇଛି।
କାଣେ ଆଣିଲ ବଏଲ ତମେ ନା ଦେହ ଭଲ ନାହିଁ, ଆରାମ କରିବାକୁ କହିଲେ ତମେ ବଉନ କାଣେ?
ତ ଦେହ ଭଲ ଲାଗୁନି ହେଲେ ଫ୍ରେଣ୍ଡସ୍, ଖାଲି ବଇକିରା ରହି ଜାନ ଖାଲି କହୁଛନ୍ତି ବସୁନ, କୁଆଡ଼େ ହେଲେ ପଳଉଛ ବୋଇଲେ ଭଲ ଲାଗୁ ବୋଲେ ଟିକେ ଟିକେ କାମ ତ କରିବାକୁ ନଡା ନା। ଏ କପଡ଼ା ଧରି ପଳେଇ ଆସିଲେ ମତେ ଗାଳି କରୁଛନ୍ତି ଯେ ମୁଁ ତୋଳିକି ଆଣିଥାନ୍ତି ତମେ।
Of course, ତମେ ଯେତେ ଧୀରେ ବଇଥିଲ ଗଲ ସିଆଡ଼େ, ମୁଁ ୱାସରୁମ୍ ଯାଇଛି ହେଲା କପଡ଼ା।
କିସ ପିଅ, କ୍ଷୀର ପିଅ ନା କଫି ପିଅ?
ମୁଁ ବନଉଛି।
ଫ୍ରେଣ୍ଡସ୍, ଜାନକୁ କ୍ଷୀର ଦେଇଦେଲି ଆଉ ବିସ୍କେଟ୍ ଦେଇଦେଲି, ତାକୁ ଖାଇନେଲେ। ଆଉ ଇଏ ଟିକେ ଅନ୍ଧାର ହେବ ଆସିଲାଣି। ତ ଫ୍ରେଣ୍ଡସ୍, ବ୍ଲଗ୍ ଯାହା ବହୁତ ବଡ଼ ବଡ଼ ହେଇଯାଉଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଏବେ ମୋ ଦେହ ଟିକେ ଭଲ ରହୁନି, ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, love you. ଜାନ, say bye.
Bye.
Bye friends.
Bye bye.